ସରକାରଙ୍କ ଯୋଜନା ପାଲଟିଛି ସାତ ସପନ, ପ୍ରହସନ ପାଲଟିଛି ଯୋଜନା। ବୟସ 70 ପରେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଜଣେ କି ଦୁଇ ଜଣ ନୁହଁ, ଗ୍ରାମର ଶତାଧିକ ଲୋକ ଏହିଭଳି ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିଛାଇ ପଞ୍ଚାୟତର ରିଷିପୁର ଗ୍ରାମରୁ। ଗ୍ରାମରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ। ତଥାପି ଦୀର୍ଘଦିନ ଧରି ଗ୍ରାମର ବୃଦ୍ଧ ବୃଦ୍ଧା ସରକାରଙ୍କ ନିୟମ ମୁତାବକ ସମସ୍ତ କାଗଜପତ୍ର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରି ବାରମ୍ବାର ଦୌଡ଼ିଲେ ମଧ୍ୟ ରାଜନୈତିକ ଆକ୍ରୋଶ ରଖି ଜାଣିଶୁଣି ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ ରଖାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବେହେରା।
ହଁ, କେତେ ବୟସ ହେଲା?
ହବଣି 60 ଉପରେ ହବଣି ରେ ବୋପା।
ତମକୁ ଭତ୍ତା ମିଳୁଛି?
ନା, ନାଇଁ ରେ ବୋପା, ମତେ କିଛି ମିଳୁନି। ମୋର କିଏ ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିକ ଏକା। ମୋ ଆଖିକି ହେଲେ ଦଉନି, ବଡ଼ ଅବସ୍ଥା ହଉଛି, ଆଖିକି ହେଲେ ଦଉନି।
କାହା ପାଖକୁ ଯାଇଥିଲ କହିବା ପାଇଁ?
ହଁ ବୋପାରେ, କଞ୍ଚୁଡ଼ୁ ଯାଇଥିଲି ଯେ ଯୋଡ଼ି। ନାଇଁ, କଞ୍ଚୁଡ଼ୁ ଆଖି ଦେଖେଇବାରି ଯାଇଥିଲି ଯେ। ହଁ।
ତମକୁ ଭତ୍ତା ମିଳିବା ପାଇଁ ବୋଲି କାହା ପାଖକୁ ଯାଇଥିଲ କି?
ଆଉ ନାଇଁ, କାହା ପାଖକୁ ଆଉ ଯାଇଥିଲୁ।
ରିଷିପୁର, ଗଞ୍ଜାମ, ଗୁଣ୍ଠୁପଡ଼ା ପୋଷ୍ଟ, ବାଲିସାହି ପଞ୍ଚାୟତ। ଆଜିକି ଚାରିଥର ହେଲା ମୁଁ ଇଏ ଫର୍ମ ଫିଲ୍ଅପ୍ କରି ଦେଲିଣି, କିନ୍ତୁ ଏଇ ଭତ୍ତା ପାଇଁ।
କୋଉଥିପାଇଁ ଫର୍ମ ଫିଲ୍ଅପ୍ କରି? ଆପଣ ବୟସ କେତେ ହେଲାଣି?
67 ବର୍ଷ ହେଲା। 67 ବର୍ଷ ହେଲା। ମୁଁ ପାଞ୍ଚ ଥର, ଚାରିଥର ଦେଲେଣି, କିନ୍ତୁ ମୋର ହେଉନି।
କାହାକୁ ଦେଇଥିଲେ?
ସରପଞ୍ଚକୁ ତିନିଥର ଦେଇଛି,